ଖୋଲିବ କେଉଁ ଜିଲ୍ଲା? ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଯଦି ଦେଖିବା, କରୋନାର ଯେଉଁ ସଂଖ୍ୟା, କରୋନାର ଯେଉଁ ସଂକ୍ରମଣ ହାର ଲଗାତାର କମି କମି ଚାଲିଛି। ତେଣୁ ଯେତେବେଳେ 17 ତାରିଖ ପାଖେଇ ଆସୁଛି, ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ଲକଡାଉନର ଅବଧି ରହିଛି, ତା ପରବର୍ତ୍ତୀ ସମୟରେ କ'ଣ ହେଇପାରେ ଏବଂ ତା ଭିତରେ ନିଶ୍ଚୟ ସ୍ୱାଭାବିକ ଭାବରେ ଏଇ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଆସୁଛି ଯେ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ଲଗାତାର କମ୍ ମାତ୍ରାରେ ରହିଛି, ସେଠି କିଛି ସ୍ୱତନ୍ତ୍ର ଚିନ୍ତା ସରକାର କରିପାରନ୍ତି କି? ଏବଂ ନିଶ୍ଚୟ ଇଏ ଯେଉଁ ପ୍ରସଙ୍ଗଟି ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 10-12ଟି ଜିଲ୍ଲା ଅନେକ ସମୟରେ ଯେଉଁଭଳି ସେଠି ସଂକ୍ରମଣ ହାର ରହୁଛି ଏବଂ ଗ୍ରୀନ୍ ଜୋନ୍ରେ ଯେହେତୁ ରହୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏହି ପ୍ରସଙ୍ଗଟି ବର୍ତ୍ତମାନ ଚିନ୍ତା କରିବାର ସମୟ ଯେ କିଭଳି ଭାବରେ ସେଠି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍, ଆକ୍ସନ୍ ମୋଡକୁ ସରକାର ନେଇପାରନ୍ତି, ଯେହେତୁ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 7 ପ୍ରତିଶତରେ ସଂକ୍ରମଣ ହାର ରହିଛି। ଆଜି ପଜିଟିଭିଟି ରେଟ୍ ଯଦି ଦେଖିବା, 7.22% ରହିଛି, ଯାହାକି ଗତକାଲି ଥିଲା 7.97%। 24 ଘଣ୍ଟାରେ 67,122 ଟେଷ୍ଟିଂ ହୋଇଥିବା ବେଳେ 4852 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ 47 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ 15 ଜିଲ୍ଲାରେ 100 ତଳେ ସଂକ୍ରମଣ, ଦୈନିକ ସଂକ୍ରମଣ କେସ୍ ରହୁଛି। ଟପ୍ 5 ଜିଲ୍ଲାରେ ରହିଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ଖୋର୍ଦ୍ଧାରୁ ସର୍ବାଧିକ 649 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 505, ଯାଜପୁରରୁ 382, ବାଲେଶ୍ୱରରୁ 364 ଏବଂ କେନ୍ଦ୍ରାପଡ଼ାରୁ 287 ନୂଆ କେସ୍ ଆସିଛି। କେବଳ ଏଇ ପାଞ୍ଚ ଜିଲ୍ଲାରୁ 2187 କରୋନା କେସ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ଟିଭ କେସ୍ ରହିଛି 62,515। ରାଜ୍ୟରେ ରେଡ୍ ଜୋନ୍ କମୁଥିବା ବେଳେ ଗ୍ରୀନ୍ ଜୋନ୍ ବଢ଼ୁଛି। ନଅ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 12 ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ସେଭଳି ୟେଲୋ ଜୋନ୍ରେ ଅଛନ୍ତି ନଅ ଜିଲ୍ଲା। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା ଥିବାବେଳେ ପଜିଟିଭ କେସ୍ରେ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେବେ ତଥାପି ଉପକୂଳ ଜିଲ୍ଲାଗୁଡ଼ିକ ଚିନ୍ତା ନିଶ୍ଚୟ ବଢ଼ାଉଛି, କାରଣ ଯାଜପୁରରେ ପଜିଟିଭିଟି ରେଟ୍ 20% ରହିଛି। ସେଭଳି କଟକରେ 14%, ପୁରୀ ଓ ଖୋର୍ଦ୍ଧାରେ ରହିଛି ପାଖାପାଖି 12% ପଜିଟିଭିଟି ରେଟ୍। ତେଣୁ ଏଠି ଯେଉଁ କଥାଟି ଆସୁଛି ଯେ ଏଇ ଆଧାରରେ ଆମକୁ ଚିନ୍ତା କରିବାକୁ ହେବ ଯେ ପରବର୍ତ୍ତୀ ପଦକ୍ଷେପ ସରକାର କ'ଣ ନେଇପାରନ୍ତି ଏବଂ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଏହା ଆନ୍ଦୋଳିତ କରୁଥିବ ଯେ ଯେହେତୁ ସଂକ୍ରମଣ ସଂଖ୍ୟା ବା ସଂକ୍ରମଣର ରେଟ୍, ମାତ୍ରା ଅନେକ ଜିଲ୍ଲାରେ କମ୍ ରହୁଛି, ସେଠି ଟିକେ କୋହଳ ମନୋବୃତ୍ତି ପୋଷଣ କରାଯାଇପାରେ କି? ଏପିଡେମୋଲୋଜିଷ୍ଟ ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ପ୍ରସଙ୍ଗଟି ଆସୁଛି, ସ୍ୱାଭାବିକ ଭାବରେ 17 ପରେ କିଭଳି ଭାବରେ ସରକାର ଆଭିମୁଖ୍ୟ ପୋଷଣ କରିପାରନ୍ତି ଏବଂ ତା ଭିତରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ, ଯେମିତି ଆମେ ଦେଖୁଛେ 12ଟି ଜିଲ୍ଲା ଯେଉଁଭଳି ସଂକ୍ରମଣ ସେଠି କମ୍ ରହୁଛି, ତେଣୁ ସେଇ ସବୁ ଜିଲ୍ଲାଗୁଡ଼ିକରେ ମାନେ ନିଶ୍ଚୟ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ସରକାର ଆଣିପାରନ୍ତି କି?
ଆଜ୍ଞା, ତ ମେ ବି ସରକାର ସେ ଆମ ଡିଷ୍ଟ୍ରିକ୍ଟ ସ୍ପେସିଫିକ ଆକ୍ସନ ପ୍ଲାନ୍ ଆଣିପାରନ୍ତି, କିନ୍ତୁ କେତେଟା ଜିନିଷ ଆମକୁ ମନେ ରଖିବାକୁ ହବ ଯେ ଏବେ ଜଷ୍ଟ ରଜ ସଂକ୍ରାନ୍ତି ଆସୁଛି। ଓଡିଶାର ଗୋଟେ ବଡ ପର୍ବ ରଜ ସଂକ୍ରାନ୍ତି। ୱେଷ୍ଟର୍ଣ୍ଣ ଓଡିଶାରେ ଶୀତଳ ଷଷ୍ଠୀ ପର୍ବଟା ରହିଛି। ତା ସାଙ୍ଗକୁ ବାତ୍ୟା ଆସୁଛି। ବାତ୍ୟା ହେଲେ ମଧ୍ୟ କ୍ଲୋଜ କଂଗ୍ରିଗେସନ ହେବ ଲୋକଙ୍କର ଏବଂ ଆଉ ଏଇ ଯୋଉ ପର୍ବପର୍ବାଣୀ ଅଛି, ଏ ପର୍ବପର୍ବାଣୀ ଫଳରେ ମଧ୍ୟ ଲୋକଙ୍କର ଏଗ୍ରିଗେସନ ହେଇଥିଲା, ଯୋଉଟା କି ଆମେ ଭୁବନେଶ୍ୱର ମଧ୍ୟ ଦେଖିଥିଲା, ସମ୍ବଲପୁର ସହର ମାନଙ୍କରେ ଦେଖିଥିଲେ, ଲୋକମାନେ ବଜାରକୁ ଯାଇଥିଲେ, ଭିଡ କରିଥିଲେ। ତେଣୁ ଗୋଟେ ରୋଗର ଯୋଉ ଇନକ୍ୟୁବେସନ ପିରିୟଡ ଅଛି 2ରୁ 7 ଦିନ ପିରିୟଡ ପର୍ଯ୍ୟନ୍ତ, ଏଇ ଯୋଉ କଂଗ୍ରିଗେସନ ର ଫଲୋଇଂ 7 ଡେଜ ଟା ଇମ୍ପୋର୍ଟାଣ୍ଟ। ମେ ବି ଯଦି ବେଶୀ ଲୋକ କଂଗ୍ରିଗେସନ ହେଇଥିବେ, ତାହେଲେ କେସ୍ ଲୋଡ ବଢିପାରେ। ତେଣୁ ମୋ ଯଦି ବ୍ୟକ୍ତିଗତ ମତଟା କହିବେ ଏପିଡେମିଓଲୋଜି ହିସାବରେ, ଆଉ କିଛି ଦିନ ୱେଟ୍ କରିବା କଥା ଆମେ ଅନଲକ୍ କରିବା ଆଗରୁ।
ଏବଂ ଏଇଠି ଯେଉଁ କଥାଟି ଡକ୍ଟର ମିଶ୍ର, ଆମେ ମଧ୍ୟ ଯେଉଁଭଳି ଭାବରେ ଯେଉଁ ବ୍ୟାକଡ୍ରପ୍ରେ ବି ଦେଖେଇବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ନୂଆପଡ଼ାରେ 1.4% ସଂକ୍ରମଣ ହାର ରହିଛି, ଝାରସୁଗୁଡ଼ାରେ 1.3% ସଂକ୍ରମଣ ରହୁଛି, ଗଞ୍ଜାମରେ 3.3, ବଲାଙ୍ଗୀରରେ 2.1% ସଂକ୍ରମଣ ରହୁଛି ଏବଂ ବରଗଡ଼ରେ 4.2, ସମ୍ବଲପୁରରେ 2.4, ସୋନପୁରରେ 2.0, ସୁନ୍ଦରଗଡ଼ରେ 4.9, ଗଜପତିରେ 3.7, କଳାହାଣ୍ଡିରେ 2.8, କନ୍ଧମାଳରେ 4.6, ଦେବଗଡ଼ରେ 2.6%। ଯେଉଁ ସଂକ୍ରମଣ ହାର ଆମେ ଦେଖୁଛେ, ଏଇଥିରୁ ଆପଣଙ୍କୁ ଲାଗୁନାହିଁ କି ଯେହେତୁ 5% ତଳେ ସଂକ୍ରମଣ ହାର ରହୁଛି, ବର୍ତ୍ତମାନ ଯେଉଁ କଥାଟି ଆପଣ କହୁଥିଲେ ଯେ ଧୀରେ ଧୀରେ, ଯେମିତି ଆମେ ଆଲୋଚନା କରିଥାଉ ଯେ ଧୀରେ ଧୀରେ ସଂକ୍ରମଣ, ଧୀରେ ଧୀରେ ଅନଲକ୍ କରିବା ବାବଦରେ ସରକାର ଚିନ୍ତା କରିପାରନ୍ତି ଏବଂ ନିଶ୍ଚୟ ଜୀବିକା ଉପରେ ବି ଏଠି ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଯେହେତୁ ସଂକ୍ରମଣ ହାର କମ୍ ରହୁଛି, ତେଣୁ ସେଠି ସ୍ୱତନ୍ତ୍ର ଭାବରେ ଆମକୁ ଟିକେ ଚିନ୍ତା କରିବା କଥା ନୁହେଁ କି?
ନାଇଁ, ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଯେପରି ଆପଣ କହିଲେ, ସରକାରଙ୍କର ଦୃଢ ପଦକ୍ଷେପ ଫଳରେ, ଆମ ଲକଡାଉନ ଫଳରେ ଆମର ୱେଷ୍ଟର୍ଣ୍ଣ ଓଡିଶାର ମ୍ୟାକ୍ସିମମ୍ ଜିଲ୍ଲା ଯୋଉଟା କି ଆରମ୍ଭ ଟିକେ ଶୀଘ୍ର ପିକ୍ କରିଥିଲା, ସେ ଜାଗାରେ ହାରଟା ବହୁତ କମିଗଲାଣି। ତେଣୁ ଏଇ ଜିଲ୍ଲା ମାନଙ୍କ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ ନେଇକିରି ଖୋଲି ଦିଆଯାଇପାରେ। କିଛିଟା ଯୋଉଟା କଟକଣା ରହିଛି, ନାଇଟ୍ କର୍ଫ୍ୟୁ ହଉ କିମ୍ବା ଅନ୍ୟ କିଛିଟା କଟକଣା, ୱିକେଣ୍ଡ ସଟଡାଉନ ହଉ, ସେ ଜିନିଷଟାକୁ ରଖିକିରି ବାକି ସବୁଦିନ ଖୋଲି ଦିଆଯାଇପାରେ। ତାପରେ ଲୋକଙ୍କର ଉପରେ ରହିଲା, ଲୋକମାନେ କିଭଳି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବେ। ଯଦି ସେମାନେ ପାଳନ କରୁଛନ୍ତି, ତାହେଲେ ଆମେ ଧୀରେ ଧୀରେ ଅନଲକ୍ କରିଦେଇ ପାରିବା।
ନାଇଁ, କିନ୍ତୁ ଖୋଲିବାର ଆଧାର କ'ଣ ହେଇପାରେ?
ନାଇଁ, ଖୋଲିବାର ଆଧାର ଆପଣ ଯେମିତି କହିଲେ କି ସଂକ୍ରମଣ ହାର, ନ୍ୟୁ କେସ୍ ପଜିଟିଭ ରେଟ୍, ଏଇ ଜିନିଷଟାକୁ ହିଁ ଆମେ ଦେଖିକି ଖୋଲିବାକୁ ପଡିବ। ଯୋଉ
ତାହେଲେ ଯଦି ସଂକ୍ରମଣ ହାର କମ ରହୁଛି, ତାହେଲେ ଖୋଲିବାର ଅସୁବିଧା କ'ଣ ରହୁଛି?
ନାଇଁ, ସଂକ୍ରମଣ ହାର କମ ରହୁଛି, କିନ୍ତୁ ଯଦି ଆପଣ କ୍ଲୋଜ କଂଗ୍ରିଗେସନ ହେଲା, ତେବେ ପୁଣି କାଲିକୁ ଯଦି ବଢିଯାଏ ଆଉ ଥରେ, ତ ସରକାର ପୁଣି ପଲିସି ଚେଞ୍ଜ କରିକି ଲକଡାଉନ କରିବାଟା ସମ୍ଭବ ହବ ନାହିଁ। ତେଣୁ ଯାହା ବି ଡିସିଜନ ନେବେ, ସେ ଭାବି ଚିନ୍ତିକିରି ନେବେ, ଯେମିତି କି ସେଟା ପ୍ରୋଲଙ୍ଗ ପିରିୟଡ ପାଇଁ ସେମାନେ ମେଣ୍ଟେନ କରିପାରିବେ।
ନାଇଁ, ଏଭଳି କିଛି ରହିଛି କି ଯେ ଥରେ ସଂକ୍ରମଣ କମିବା ପରେ ଯେତେବେଳେ ଆମେ ଅନଲକ୍ କରୁଛେ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମଣ ବଢିବାର ସମ୍ଭାବନା ବି ରହିଛି କି? ଯେହେତୁ ଯୋଉମାନେ ଆମେ ଦେଖୁଛେ ଯେ ଅନେକ ରୋଗୀ, ଅନେକ ବର୍ତ୍ତମାନ ସଂକ୍ରମିତ ହୋଇ ସେମାନଙ୍କର ଚିକିତ୍ସା ଚାଲିଛି ଅବା ସେମାନେ ମାନେ ହୋମ୍ ଆଇସୋଲେସନରେ ମଧ୍ୟ ରହୁଛନ୍ତି, ସେଠି ମଧ୍ୟ ଚିକିତ୍ସା ଚାଲୁଛି, ତେଣୁ ସେ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ବି ବେଶୀ ରହୁଛି କି?
ଆଜ୍ଞା, ସେ ସଂକ୍ରମଣର ସମ୍ଭାବନାଟା ରହୁଛି। ଯଦି ଆମର ଏଗ୍ରିଗେସନ ହଉଛି, ପର୍ବପର୍ବାଣୀ ହଉଛି, ତାହେଲେ ହିଁ ସଂକ୍ରମଣ ବଢିବାର ଚାନ୍ସେସ୍ ଅଛି। ନହେଲେ ଯୋଉ ଗ୍ରାଫଟା ଆମର ଧୀରେ ଧୀରେ ତଳ ଆଡକୁ ଯାଇଛି, ସେ ଗ୍ରାଫଟା ତଳ ଆଡକୁ ହିଁ ଯିବାର ପ୍ରୋସେସଟା, ନ୍ୟାଚୁରାଲ ପ୍ରୋସେସଟା ହେଲା ସେଟା ତଳ ଆଡକୁ ହିଁ ଯିବ, ଗୋଟେ ମିନିମମ୍ ଫେଜ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ଯଦି ସବୁ ପଦକ୍ଷେପ ସରକାର ସବୁ ଠିକ ହିସାବରେ ନିଅନ୍ତି, ଭ୍ୟାକ୍ସିନେସନ ଠିକ ହିସାବରେ ହୁଏ, ତାହେଲେ ଆଉ ପିକ୍ କରିବ ନାହିଁ ବା ଥାର୍ଡ ୱେଭ୍ ଆସିବ ନାହିଁ। ତେଣୁ ଏବେ ଯୋଉ କର୍ଭଟା ଅଛି, ସେଟା ତଳ ମୁହାଁ ହିଁ ଅଛି ଏବଂ ତଳ ମୁହାଁ କଣ୍ଟିନ୍ୟୁ କରିବା କଥା। ଯଦି ଆମର କ୍ଲୋଜ କଂଗ୍ରିଗେସନ ନ ହୁଏ, ଲୋକମାନେ ପର୍ବପର୍ବାଣୀ ନ କରନ୍ତି, ବିହାଘର ଦର୍ପଣ ନ ହୁଏ, ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରନ୍ତି, ତାହେଲେ ମତେ ଲାଗୁଛି ସଂକ୍ରମଣ ହାର କମିଯିବ ଏବଂ ସ୍ୱାଭାବିକ ଦୁନିଆକୁ ଆମେ ଫେରିପାରିବା।
ଡକ୍ଟର ମିଶ୍ର, ଯେମିତି ଆମେ ଦେଖୁଛେ ଯେ ଯେଉଁ କଥାଟି ମୁଁ ମଧ୍ୟ ପ୍ରଥମରୁ କହୁଥିଲି ଯେ ଖୋର୍ଦ୍ଧା, ପୁରୀ ଏଠି 12% ସଂକ୍ରମଣ ହାର ରହୁଛି ଏବଂ ଚିନ୍ତାଜନକ ସ୍ଥିତି ତା ଭିତରେ ଯାଜପୁର, ଉପକୂଳ ଜିଲ୍ଲା ଭିତରେ ଯାଜପୁର ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, 20% ପାଖାପାଖି ସଂକ୍ରମଣ ସେଠି ରହୁଛି। କଟକରେ ପାଖାପାଖି 14% ସଂକ୍ରମଣ ରହୁଛି। ଅର୍ଥାତ୍ ଗୋଟିଏ ପଟେ ଅନେକ ଜିଲ୍ଲା, ପାଖାପାଖି 12ଟି ଜିଲ୍ଲା 5% ସଂକ୍ରମଣ ତଳେ ରହିଛନ୍ତି, କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଲଗାତାର ଭାବରେ ଏଠି ସଂଖ୍ୟା ବଢ଼ୁଛି। ଲଗାତାର ଭାବରେ ଏ ଚିନ୍ତା, ଇଏ ଆମର କରୋନା ଗ୍ରାଫ ଯେତେବେଳେ ଦେଖୁଛେ ଆମେ, ଚିନ୍ତାଜନକ ସ୍ଥିତି କାହିଁକି ଉତ୍ପନ୍ନ କରୁଛି?
ନାଇଁ, ତାର ଗୋଟେ ମୁଖ୍ୟ କାରଣ ଏଟା ହେଇଥାଇପାରେ ଯେ ସେ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା, ଖୋର୍ଦ୍ଧା କୁହନ୍ତୁ, ଯାଜପୁର କୁହନ୍ତୁ, ଏ ଜାଗାରେ କେସ୍ ବଢିବାଟା ଟିକେ ଲେଟରେ ବଢିଥିଲା। ଯେହେତୁ କୋଷ୍ଟାଲ ଏରିଆରେ ଛତିଶଗଡରୁ ମ୍ୟାକ୍ସିମମ୍ କେସ୍ ଇମ୍ପୋର୍ଟ ହେଇଥିଲା, ୱେଷ୍ଟର୍ଣ୍ଣ ଓଡିଶାଟା ଖୁବ ଶୀଘ୍ର ପିକ୍ କରିଯାଇଥିଲା। ତାର ଗୋଟେ 2 ହପ୍ତା ପରେ ଯାଇ କୋଷ୍ଟାଲ ଏରିଆରେ ପିକ୍ଟା ଆରମ୍ଭ, ତାମାନେ କେସ୍ ଲୋଡଟା ବଢିବା ଆରମ୍ଭ ହେଇଥିଲା। ତେଣୁ ଯୋଉ ସବୁ କେସ୍ ଲୋଡଟା କମିବ, ସେଇ ଫେଜରେ 2ରୁ 3 ହପ୍ତା ଲାଗିବ କୋଷ୍ଟାଲ ଏରିଆର କେସ୍ ଲୋଡକୁ ୱେଷ୍ଟର୍ଣ୍ଣ ଓଡିଶାର ଯୋଉ ମିନିମମ୍ ଲୋଡ ଅଛି ସେ ଲେଭେଲକୁ ଆସିବା ପାଇଁ। ତେଣୁ ସେ ପର୍ଯ୍ୟନ୍ତ ସେ ଜାଗାରେ ଆମେ ଅନଲକ୍ କରିବାଟା ଅନୁଚିତ ହବ। ସେ ପର୍ଯ୍ୟନ୍ତ ଆମେ ସେଠାରେ ଲକଡାଉନଟା କଣ୍ଟିନ୍ୟୁ କରିବା କଥା। ଯୋଉ ଯୋଉ ଜାଗାରେ 5%ରୁ ତଳ ଅଛି, କମ ଅଛି ପଜିଟିଭିଟି ହାର, ସେ ଜାଗାରେ ଆମେ ଗ୍ରାଜୁଆଲି ଅନଲକ୍ କରିପାରିବା।
ଏବଂ ସେଇ ସ୍ଥାନରେ ଅନଲକ୍ କରିବା ପରେ ଯେଉଁ ଆଶଙ୍କାଟି ବର୍ତ୍ତମାନ ରହୁଛି ଏବଂ ଖୁବ୍ କମ୍ ସମୟକୁ, ଖୁବ୍ କମ୍ ଦିନ ଭିତରେ ଏପରି ଏ ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାର ଯଦିଓ ଲଗାତାର ୟାକୁ ଅନୁଧ୍ୟାନରେ ରଖିଛନ୍ତି, କିନ୍ତୁ ଯେହେତୁ 17 ତାରିଖ ନିକଟ ହେଇ ଆସୁଛି ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ରଜ ପର୍ବ ମଧ୍ୟ ରହିଛି, ତେଣୁ ଉପକୂଳ ଅଞ୍ଚଳରେ ନିଶ୍ଚୟ ଟିକେ ରଜ ପର୍ବ ବି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। କିନ୍ତୁ ତାରି ଭିତରେ ଆମକୁ ବି ଚିନ୍ତା କରିବାକୁ ହେବ ଯେ ଧୀରେ ଧୀରେ ଜୀବିକା କେମିତି ସ୍ୱାଭାବିକ ହେଇପାରିବ, ତେଣୁ ସେଠି କ'ଣ ପଦକ୍ଷେପ ନିଆଯାଇପାରେ?
ଆଜ୍ଞା, ପଦକ୍ଷେପଟା ତ ସରକାରଙ୍କ ପାଖରେ ଯୋଉ ଗୋଟେ ପଦକ୍ଷେପ ଅଛି, ସେଇଟା ହେଲା ଅନଲକ୍ ଲକଡାଉନଟା ହିଁ ଗୋଟେ ମାତ୍ର ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପଟା ହେଲା ନାଗରିକ ମାନଙ୍କର ନିଜର ଦାୟିତ୍ୱବୋଧକତା। ଯଦି ନାଗରିକ ମାନେ ସରକାର ଯୋଉ ଜିନିଷ କହୁଛନ୍ତି, ମାସ୍କ ପିନ୍ଧିବା କଥା, ସାନିଟାଇଜେସନ କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ କଥା, ସେଟାକୁ ଯଦି ଠିକ ଭାବରେ ମାନିକି ଚଳିବେ, ତାହେଲେ ଆମେ ଯାଇ କରୋନା ମହାମାରୀରୁ ବଞ୍ଚି ପାରିବା। ଯଦି ଲୋକମାନେ ସେଟା ନ ମାନିବେ, ଯୋଉ ମ୍ୟାକ୍ସିମମ୍ ଗାଁ ଏରିଆ ମାନଙ୍କରେ ଏବେ ମଧ୍ୟ ସେ ଜିନିଷ ପାଳନ କରୁନାହାନ୍ତି, ତେଣୁ ସେଟା ଯଦି ନ କରିବେ ତାହେଲେ ପୁଣି ହେବାର ଚାନ୍ସେସ୍ ଅଛି। ତାପରେ ଭ୍ୟାକ୍ସିନେସନ ରହିଲା।
ଭ୍ୟାକ୍ସିନେସନ କଭରେଜଟା ଏବେ ଆମକୁ ରୁରାଲ ଏରିଆରେ କରିବାକୁ ପଡିବ। ଯଦି ଆମେ ରୁରାଲ ଏରିଆରେ ପ୍ରପର ୱେରେ ଭ୍ୟାକ୍ସିନେଟ କରିପାରିବା, ତାହେଲେ ଯାଇ ଆମେ ଏଇ ଯୋଉ ଅସୁବିଧାଟା ଅଛି, ସେ ଅସୁବିଧାରୁ ବାହାରକୁ ଆସିପାରିବା।
କିନ୍ତୁ ଯୋଉ କଥାଟି ଆପଣ କହିଲେ, ଗ୍ରାମାଞ୍ଚଳକୁ ବର୍ତ୍ତମାନ ବେଶୀ ଆଲୋଚନା ଭିତରକୁ ଆମେ ଆଣୁ ଦେଖୁନେ ଯେ ବେଶୀ ସେଠି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ବରଂ ସହରାଞ୍ଚଳରେ ଏବଂ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ମୋ ସମ୍ପର୍କରେ ମୁଁ ଆପଣଙ୍କୁ କହିଲି, ଉପକୂଳ ଜିଲ୍ଲା ଗୁଡ଼ିକ, ଆପଣ ତା ଭିତରେ ଯାଜପୁର କଥାଟି ମୁଁ ଆପଣଙ୍କୁ କହୁଥିଲି, 20% ସେଠି ସଂକ୍ରମଣ ରେଟ୍ ରହୁଛି। ପୁରୀ, ଖୋର୍ଦ୍ଧା, କଟକ ଏଗୁଡ଼ିକ ଲଗାତାର ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ସେଠି ଲୋକଙ୍କୁ ଟିକେ ବେଶୀ ସତର୍କ ହେବାକୁ ପଡ଼ିବ।
ନାଇଁ, ନିଶ୍ଚିତ ଭାବରେ ସହରାଞ୍ଚଳରେ ବେଶୀ ସତର୍କ ହେବାକୁ ପଡିବ, କାରଣ ପପୁଲେସନ ଡେନ୍ସିଟି ଆମେ ଯାହାକୁ କହୁଛୁ, ସେଇଟା ସହରାଞ୍ଚଳରେ ଖୁବ ବେଶୀ। ସେ ଜାଗାରେ ରୋଗର ସ୍ପ୍ରେଡ ହେବାର ଚାନ୍ସେସ୍ ବହୁତ ବେଶୀ ରହୁଛି। ଗ୍ରାମାଞ୍ଚଳରେ ଯୋଉ କମ ଅଛି ବୋଲି କହୁଛନ୍ତି, ତାର ଗୋଟେ ମୁଖ୍ୟ କାରଣ ହେଲା ଯେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମର ସେତିକି ସୁଦୃଢ ନାହିଁ। ଆମର ଯୋଉ ଟେଷ୍ଟିଂ ହେବା କଥା, ଗୋଟିଏ ପିଏଚସି ଅଣ୍ଡରରେ 30,000 ପପୁଲେସନ ଅଛନ୍ତି ଏବଂ ସେଟା 15ରୁ 20 କିଲୋମିଟର ଏରିଆରେ ସ୍ପ୍ରେଡ କରିଥାଏ। ସେ ସବୁ ଜାଗାରେ ସେ ଟେଷ୍ଟିଂର କ୍ଷମତା ଆମ ପାଖରେ ନାହିଁ। ସହରାଞ୍ଚଳରେ ଆମର ଗୋଟିଏ କିଲୋମିଟର ଏରିଆରେ ଆମେ 5ଟା ଟେଷ୍ଟିଂ ସେଣ୍ଟର ପାଇପାରିବା। ତେଣୁ ସେଟା ଗୋଟେ ମୁଖ୍ୟ ଜିନିଷ କି ଆମର ଗ୍ରାମାଞ୍ଚଳରେ କେସ୍ ଲୋଡଟା ଯୋଉ କମ ଡିଟେକ୍ସନ ହଉଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ କରୋନା ଏଥର ବ୍ୟାପିଛି ଏବଂ ଲୋକମାନେ ସଂକ୍ରମିତ ହଉଛନ୍ତି ଧୀରେ ଧୀରେ କରି, କିନ୍ତୁ ସେମାନେ ସମସ୍ତେ ଯୋଉ ଆମେ ଏସିମ୍ପଟୋମେଟିକ, ମାଇଲ୍ଡ ସିମ୍ପଟୋମେଟିକ ଇନଫେକ୍ସନ ହେଇକରି ହର୍ଡ ଇମ୍ୟୁନିଟି ଡେଭଲପ କରିଯାଉଛି ଆଉ କରୋନାର ଗ୍ରାଫ ଧୀରେ ଧୀରେ
ଡକ୍ଟର ସଞ୍ଜୀବ ମିଶ୍ର, ଯେତେବେଳେ ଆମେ ଦେଖୁଛେ ଲଗାତାର ଗୋଟିଏ ସ୍ଥାନ ବେଶୀ ସଂକ୍ରମଣ ଦେଖାଉ ନାହିଁ ଏବଂ ଗ୍ରୀନ୍ ଜୋନ୍ ଭିତରେ ଦୀର୍ଘ ସମୟ ଧରି ସେଠି ରହିଛି, ତାର ମାନକ କ'ଣ ରହିଛି ଯେ କିଭଳି ଆଧାରରେ ସରକାର ଚିନ୍ତା କରିପାରନ୍ତି ଯେ ଏହା ଅନଲକ୍ ପ୍ରୋସିଜରକୁ ଆସିପାରେ ବା ଅନଲକ୍ ସେଠି କରାଯାଇପାରେ, ଏବଂ ସେଠି ଅନଲକ୍ କରିବା ପରେ ତଥାପି କିଛିଟା କଟକଣାର ଆବଶ୍ୟକତା ରହିଛି କି?
ନାଇଁ, ନିଶ୍ଚିତ ଭାବରେ କଟକଣାର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ନ୍ୟୁ କେସ୍ ଡିଟେକ୍ସନଟା ପୁରା ମିନିମାଲ ହେଇ ନ ଯାଇଛି, ସେ ପର୍ଯ୍ୟନ୍ତ ତ କିଛି ଲକଡାଉନର ଆବଶ୍ୟକତା ରହିଛି, କାରଣ ଏଟା ସଂକ୍ରାମକ ରୋଗ। ଯଦି ଗୋଟିଏ ଲୋକ ଦୁଇ ତିନି ଲୋକଙ୍କୁ ସ୍ପ୍ରେଡ କରିପାରେ, ସେମିତି ସେଇ ତିନି ଲୋକ ନଅ ଲୋକଙ୍କୁ ସ୍ପ୍ରେଡ କରିପାରନ୍ତି। ତେଣୁ ସେ ଜାଗାରେ କଟକଣାର ଆବଶ୍ୟକତା ରହିଛି। ଆଧାର କଣ ରହିବ? ଆଧାରଟା ନ୍ୟୁ କେସ୍ ପଜିଟିଭ ରେଟ୍, ଯୋଉଟା ଆପଣ ନିଜେ କହୁଛନ୍ତି, ସଂକ୍ରମଣର ହାରର କଥା କହୁଛନ୍ତି, ଯଦି 5% ତଳକୁ ଅଛି, ଯୋଉଟା ଗ୍ରୀନ ଜୋନରେ ରହୁଛନ୍ତି, ସେ ଜାଗା 15 ଦିନ ପର୍ଯ୍ୟନ୍ତ ଯଦି କ୍ରମାଗତ ଭାବରେ ସେଟା ଗ୍ରୀନ ଜୋନରେ ରହୁଛି, ଯୋଉଟା କି incubation period of the disease, ତେବେ ଯାଇ ଆମେ ଅନଲକ୍ କଥା ଚିନ୍ତା କରିବା କଥା ଆଉ ଫେଜ୍ ୱାଇଜ ଅନଲକ୍ କରିବା କଥା, କିଛି କିଛି କଟକଣା ରଖିକିରି ତାପରେ ଟୋଟାଲ ଅନଲକ୍ କରିବା।
ତା ମାନେ ଆପଣ ଯୋଉ କଥାଟି କହିଲେ ଯେ 15 ଦିନ ଗୋଟେ ୱିଣ୍ଡୋ ପିରିୟଡ ରହିବାର ଆବଶ୍ୟକତା ରହିଛି, ଅର୍ଥାତ୍ ରାଜ୍ୟ ସରକାର ଏବଂ ଯେଉଁ ପ୍ରଶାସନିକ କଳକୁ ପୁରା ଭିଜିଲାଣ୍ଟ ରହିବାକୁ ହେବ ଯେ ଏଠି ଆଉ ସଂକ୍ରମଣ ବଢ଼ୁନାହିଁ, ଆପାତତଃ ସ୍ଥିର ରହୁଛି, ସେଇ କ୍ଷେତ୍ରରେ ଏଭଳି ପଦକ୍ଷେପ ନିଆଯାଇପାରେ କି?
ପୁରା ପୁରା ଆପଣ ଠିକ କହୁଛନ୍ତି। ସେ ୱିଣ୍ଡୋ ପିରିୟଡଟା ରଖିବା କଥା, କାରଣ ସେ ଯୋଉ ଇନକ୍ୟୁବେସନ ପିରିୟଡଟା ଡିଜିଜ ରହିଛି, ସେ କେତେବେଳେ ବି ପିକ୍ କରିପାରେ। ତ ଯଦି 15 ଦିନ ପର୍ଯ୍ୟନ୍ତ ସେ ସବୁ ଜିନିଷ ଷ୍ଟେବୁଲ ରହୁଛି, କେସ୍ ଲୋଡଟା ଷ୍ଟେବୁଲ ରହୁଛି, ନ୍ୟୁ ପଜିଟିଭ ରେଟ୍ ଷ୍ଟେବୁଲ ରହୁଛି, ତାହେଲେ ଯାଇ ଆମେ ଅନଲକ୍ କରିପାରିବା।
ଏବଂ ସେଇ ୱିଣ୍ଡୋ ପିରିୟଡଟି 7 ଦିନ ହେଇପାରେ ନା 15 ଦିନ ହେଇପାରେ, ନିର୍ଦ୍ଦିଷ୍ଟ ଭାବରେ ଏପିଡେମିଓଲୋଜିଷ୍ଟ ହିସାବରେ ଆପଣ କ'ଣ ପରାମର୍ଶ ରଖିବେ?
ନାଇଁ, ମ୍ୟାକ୍ସିମମ୍ ଡିଜିଜ ଯୋଉଟା ଆମେ ଦେଖୁଛୁ, ସେଟାର incubation period 2 to 7 days। ତ ଆମେ ଟୁ ୱିଣ୍ଡୋ, ଟୁ ଇନକ୍ୟୁବେସନ ପିରିୟଡକୁ ଆମେ ନେଇଥାଉ। ସେଟାକୁ ସେ ଫେଜ୍ ଭିତରେ ସେଟା କେସଟା ବାହାରି ପାରେ। ତେଣୁ ଆମେ ଟୁ ୱିଣ୍ଡୋ ପିରିୟଡକୁ ଯଦି ଦେଖିବେ, ତାହେଲେ 15 ଦିନ ଆମେ ହାତରେ ୱିଣ୍ଡୋ ପିରିୟଡଟା ରଖିବା କଥା।
ତେଣୁ ପୁଣି ଥରେ ମାନେ ଆମେ ଆଶଙ୍କା କରିପାରିବା କି ଯେ ଲକଡାଉନ କୁ ଅବଧିକୁ ବଢ଼ାଯାଇପାରେ? ଯେହେତୁ ଆମେ ଦେଖୁଛେ ଯେ 5% ତଳେ ଯଦିଓ କରୋନା ସଂକ୍ରମଣ ଅନେକ ଜିଲ୍ଲାରେ ରହିଛି, ପରବର୍ତ୍ତୀ ସମୟରେ ହଠାତ୍ ଯେହେତୁ ଯେଉଁ କଥାଟି ଆପଣ କହିଲେ ଯେ ୱିଣ୍ଡୋ ପିରିୟଡ଼ ଭିତରେ ଆମକୁ ଚିନ୍ତା କରିବାକୁ ହେବ, ତେଣୁ ପରବର୍ତ୍ତୀ ସମୟରେ ଏ ଲକଡାଉନ ଅବଧି ମଧ୍ୟ ବଢ଼ିପାରେ କି?
ନାଇଁ, ଲକଡାଉନ ଅବଧି ବଢିପାରେ, ସେଟା ସରକାର ହିଁ ପ୍ରପର ଡିସିଜନ ନେଇପାରିବେ। ସେମାନେ ଆପଣ ଯେମିତି କହୁଥିଲେ, ଜୀବିକା ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି, ଲୋକମାନଙ୍କର ସ୍ୱାଭାବିକ ଜୀବନଚର୍ଯ୍ୟା କେମିତି ଆସିପାରିବ, ଇକୋନୋମି କେମିତି ରିଭାଇଭ କରିବ, ଏ ସବୁ ପାର୍ଟକୁ ସରକାର ତର୍ଜମା କରିବେ, ବିଶେଷଜ୍ଞ ମାନେ ତର୍ଜମା କରିବେ। ତର୍ଜମା କଲା ପରେ ସେମାନେ ଯୋଉ ନିଷ୍କର୍ଷରେ ପହଞ୍ଚିବେ, ମତେ ଲାଗୁଛି ସେଟା ଠିକ ଭାବରେ ପହଞ୍ଚିବେ। କିନ୍ତୁ ମତେ ଏବେ ମଧ୍ୟ ଲାଗୁଛି କୋଷ୍ଟାଲ ଏରିଆ ମାନଙ୍କରେ ଆଉ 15 ଦିନ ପର୍ଯ୍ୟନ୍ତ ଏ ପାଇଁ ଏକ୍ସଟେନସନ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୟ ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ। ଯେଭଳି ଭାବରେ ପ୍ରସଙ୍ଗଟି ରଖିଥିଲୁ ଯେ ଖୋଲିବ କେଉଁ ଜିଲ୍ଲା, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସବୁଜ ବଳୟ ବା ଗ୍ରୀନ୍ ଜୋନ୍ ଜିଲ୍ଲା ଭାବରେ ଲଗାତାର ରହିଆସୁଛି, ସେଠି ଯେଉଁମାନେ ରହୁଛନ୍ତି ସେମାନଙ୍କ ମନରେ ଗୋଟିଏ ସ୍ୱାଭାବିକ ପ୍ରଶ୍ନ ଆସିପାରେ ଯେ କାହିଁକି ଏଇ ଜିଲ୍ଲାଟିକୁ ବର୍ତ୍ତମାନ ଲକଡାଉନରେ ରଖିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଶ୍ନଟି ଆସୁଛି, ସ୍ୱାଭାବିକ ଢଙ୍ଗରେ ତାକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଯେଉଁ ଗ୍ରୀନ୍ ଜୋନ୍ କଥାଟି କୁହାଯାଉଛି, କେତେ ସମୟ ଧରି ଗ୍ରୀନ୍ ଜୋନ୍ ରହିପାରେ? ଯେମିତି ଆମେ ଏପିଡେମିଓଲୋଜିଷ୍ଟଙ୍କ ସହିତ ଆଲୋଚନା କରୁଥିଲୁ, ବିଶେଷଜ୍ଞ ମଣ୍ଡଳୀ ମଧ୍ୟ ତାକୁ ଅନୁଧ୍ୟାନ ନିଶ୍ଚୟ କରୁଥିବେ ଯେ କେତେ ଦିନ ଧରି ୱିଣ୍ଡୋ ପିରିୟଡ଼ ରଖିବାର ସେଠି ଆବଶ୍ୟକତା ରହିଛି ଏବଂ ଯାହାଦ୍ୱାରା ସଂକ୍ରମଣ ସେଠି ସ୍ଥିର ବୋଲି ଆପାତତଃ ପ୍ରମାଣିତ ହେବ ଏବଂ ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି, ମାନେ ଯେଉଁଭଳି ଭାବରେ ଅନଲକ୍ କଥାଟି କୁହାଯାଉଛି, ସେ ବାବଦରେ ନିଷ୍ପତ୍ତି ନିଆଯାଇପାରେ। ଏବଂ ଏପଟେ ଯଦି ଉପକୂଳ ଜିଲ୍ଲାଗୁଡ଼ିକ, ଯେମିତି ଆମେ ଆଲୋଚନା କରୁଥିଲେ, ଉପକୂଳ ଜିଲ୍ଲାଗୁଡ଼ିକର ଅନେକ ଅଞ୍ଚଳ ବର୍ତ୍ତମାନ ବି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ଦୁଇ ପ୍ରକାରର ବର୍ତ୍ତମାନ ଆମକୁ ଆକ୍ସନ୍ ପ୍ଲାନ୍ ବା ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ତାକୁ ଅନୁଧ୍ୟାନ କରୁଥିବେ ଯେ କିଭଳି ଭାବରେ କଟକଣାକୁ ଗୋଟିଏ ଅଞ୍ଚଳରେ ଟିକେ କୋହଳ କରାଯାଇପାରେ ଏବଂ ଅନ୍ୟ ଅଞ୍ଚଳରେ କଟକଣା ଯେଉଁଭଳି ଭାବରେ ରହିଛି, ଅନଲକ୍ ପ୍ରୋସିଜିଓର ଯାହା ରହିଛି, ତାକୁ କିଛି ଦିନ ବଢ଼ାଯାଇପାରେ, ଯାହାଦ୍ୱାରା କରୋନା ଚେନ୍କୁ ଆମେ ସମ୍ପୂର୍ଣ୍ଣ ବ୍ରେକ୍ କରିପାରିବା।